କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବାବର ବିଡ଼ିଘି ମୁଖ୍ୟ ରାସ୍ତାର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରୁ ବୁଧବାର ଭାରତ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ସ୍ୱାଗତ ସାମଲ ନିଖୋଜ ହୋଇଥିବା ନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ତନ୍ତିଆପାଳ ପୋଲିସ ଅଭିଯୋଗକୁ କେନ୍ଦ୍ର କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଯାହା ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କର ନିଦ ହଜାଇ ତାଜୁବ କରିଥିଲା। ଆସାମୀ ନିଜେ ସ୍ୱାଗତ ସାମଲ ଫାଇନାନ୍ସ କମ୍ପାନୀରୁ ଟଙ୍କା ହଡ଼ପ କରିବା ନେଇ ନିଜେ ରଚିଥିଲା ଅପହରଣ ନାଟକ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କରି ପୋଲିସ କରିଛି ଖୁଲାସା। ସୂଚନା ମୁତାବକ, ବୁଧବାର କଲେକ୍ସନ ସାରି ସନ୍ଧ୍ୟା ସମୟରେ ବାବର ବଡ଼ିଘି ରାସ୍ତାର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ନିଖୋଜ ସ୍ୱାଗତଙ୍କ ବାଇକ୍ ଥୁଆ ହୋଇଥିବା ସହିତ ବ୍ୟାଗ୍ ଏବଂ ଚପଲ ଘଟଣାସ୍ଥଳରେ ପଡ଼ି ରହିଥିଲା ବେଳେ ସ୍ୱାଗତ କେଉଁଆଡ଼େ ଚାଲି ଯାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ଅଭିଯୁକ୍ତ ସ୍ୱାଗତକୁ ନିଜ ଗ୍ରାମ ନିକଟରୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ତାଙ୍କ ପାଖରୁ ପ୍ରାୟ 1,25,000 ଟଙ୍କା ଉଦ୍ଧାର କରିଛି। ବାକି 55,000 ଟଙ୍କା ସମ୍ପର୍କୀୟଙ୍କ ଆକାଉଣ୍ଟରେ ରଖିଛନ୍ତି ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ମିଳିଛି। ଏନେଇ ଥାନାରେ 140/23ରେ ମାମଲା ରୁଜୁ କରି ରବିବାର ତନ୍ତିଆପାଳ ସାମୁଦ୍ରିକ ଥାନାରେ କେନ୍ଦ୍ରାପଡ଼ା ଏସ୍ଡିପିଓ ଏବଂ ଥାନା ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ଖୁଲାସା କରିବା ପରେ ସ୍ୱାଗତକୁ କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତ ସ୍ୱାଗତ ନିଜ ଗାଡ଼ି ଏବଂ ଚପଲ ଫିଙ୍ଗି ଦେଇ ଏକ କାର୍ ଭଡ଼ା କରି କେନ୍ଦ୍ରାପଡ଼ା ପରେ ଅନ୍ୟ ଏକ ଗାଡ଼ିରେ କଟକ ଯାଇ ସେଠାରେ ନୂଆ ବ୍ୟାଗ୍, ସାର୍ଟ, ଚପଲ କିଣି ଏକ ଲଜ୍ରେ ରହିଥିଲା। ପୋଲିସ ସ୍ୱାଗତକୁ ଗିରଫ କରି ଛାନଭିନ କରିବା ପରେ ସତ ଏବେ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏ ଘଟଣା ସମ୍ପର୍କରେ କହିବାକୁ ଗଲେ, ଗତ 27 ତାରିଖ ଦିନ ରାତିରେ ଆମର ସ୍ୱାଗତ ସାମଲ ବୋଲି ଜଣେ ଭାରତ ଫାଇନାନ୍ସ ରାଜନଗର ବ୍ରାଞ୍ଚର କାମ କରୁଥିବା ଜଣେ କଲେକ୍ସନ୍ ଏଜେଣ୍ଟ, ଯିଏକି କଲେକ୍ସନ୍ ସାରିକି ସେଦିନ ଫେରୁଥିଲା ବେଳେ ବରଡ଼ିଆ ପାଖରୁ ସେ କିଡ଼ନାପ୍ ହେଇଯିବାର ହେଉଛି ଆମ ପାଖରେ ରିପୋର୍ଟ ହେଇଥିବାରୁ ଆମେ ତା ଉପରେ ଗୋଟେ କେସ୍ ରୁଜୁ କରିଥିଲୁ ତନ୍ତିଆପାଳ ଥାନାରେ ଏବଂ ସେ କେସ୍ର ତଦନ୍ତ ହୋଇଥିଲା। ତଦନ୍ତ ବେଳେ ଯାହା ଜଣାପଡ଼ିଲା, ସେ କିଡ଼ନାପ୍ ହେଇନାହିଁ, ବରଂ ନିଜେ ସେ କମ୍ପାନୀର ପଇସା ଆତ୍ମସାତ କରିବା ପାଇଁ ଏଭଳି ନାଟକ କରିଥିଲା। ସେଠି ତାର ମୋଟର ସାଇକେଲ, ୟୁଜ୍ କରୁଥିବା ମୋଟର ସାଇକେଲ, ଚପଲ ଆଉ ତାର ଟ୍ୟାବ୍, ବ୍ୟାଗ୍ ଏସବୁ ଛାଡ଼ିଦେଇ ନିଜେ କଲେକ୍ସନ୍ କରିଥିବା ଟଙ୍କା ପାଖାପାଖି 1,23,000 ଟଙ୍କା ନେଇକି ସେ ସେଠାରୁ ପଳେଇ ଯାଇଥିଲା। ଏବଂ ପରେ ପରବର୍ତ୍ତୀ ସମୟରେ ତଦନ୍ତ ବେଳେ ଆମେ ତାକୁ ଧରିବାରୁ ତା ପାଖରୁ ଟଙ୍କା 1,06,000 ଟଙ୍କା ଜବତ ହେଇଛି। ତା ସହିତ ସେ ୟୁଜ୍ କରୁଥିବା ଗୋଟେ ବ୍ୟାଗ୍ କିଣିଥିଲା, ପ୍ୟାଣ୍ଟ ସାର୍ଟ କିଣିଥିଲା, ତାହାକୁ ମଧ୍ୟ ଜବତ ହେଇଛି। ଆଉ କିଛି ପଇସା ସେ ଖର୍ଚ୍ଚ କରିଦେଇଛି।
ଆଜି ଗିରଫ କରିଥିଲା?
ସେ ଗିରଫ ହେଇଛି ଏବଂ ଆଜି ସେ ଖର୍ଚ୍ଚ।